ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ମୁଁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ପୁରା ଦେଖନ୍ତୁ। ତାପରେ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ମୁଁ ବାହାରିଛି, ମୋ ମାଉସୀ ଘରକୁ ଯିବି, କାହିଁକିନା ଏପଟେ ତ ଅନ୍ଧାର ଦେଖାଯାଉଛି। ମାଉସୀ ଘରକୁ ବାହାରିଛି ମୁଁ ଯିବା ପାଇଁ। ତାଙ୍କ ମାଉସୀ, ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ ନା, ତ ମୁଁ ଏମିତିରେ ବି ଯାଇନି, ଆସିଲା ପରେ କୁଆଡ଼େ ଯାଇନି। ତ ଏବେ ମୁଁ ଯିବି, ବାହାରିଛି, ତାଙ୍କ ଘରକୁ ଯିବି। ତ ଗଲେ ମୋ ମାଉସୀ ଘରେ ମୋ ମାଉସୀ ସାଙ୍ଗରେ ଭିଡ଼ିଓ ବି ବନେଇବି ଆପଣମାନଙ୍କୁ ଦେଖି। ତ ଆଜି ଆସିକି ହେଇଗଲାଣି। ଇଏ ଯାଇଛନ୍ତି ମାର୍କେଟ, ଯାଇଛନ୍ତି କ'ଣ ଆଣିବା ପାଇଁ, ଆଣିବେ ସିଏ। ତ ମୁଁ ଏଠି ରେଡ଼ି ହେଇଯାଇଛି ଯିବା ପାଇଁ, ସିଏ ବି ରେଡ଼ି ହେଇଯାଇଛନ୍ତି। ତ ଏଇ ଭୋଜିରେ ଏପଟ ସେପଟ ହେଇକି ମୁଁ ରହିଯାଇଛି। ଭିଡ଼ିଓ ବି ମୋର ଟାଇମ୍ ସେ ଏତେ ଆସିପାରୁନି, କାହିଁକିନା ଡେଲି ମୁଁ ଭିଡ଼ିଓ ଅପଡ଼େଟ୍ କରିପାରୁନି ଆପଣମାନଙ୍କ ପାଇଁ, କାହିଁକିନା ଘରେ ବହୁତ ସାରା କାମ ଥାଉଛି। ଆଉ ଏପଟ ସେପଟ ହେଇକି ସମସ୍ତେ ଆସିଥିଲେ କୁଣିଆମାନେ, ସେମାନେ ବି ପଳେଇଛନ୍ତି। ତ ଶାଗ ମାଛ ଥିଲା ସେପଟେ, ମୁଁ ଯାଇଥିଲି ଶାଗ ମାଛରେ ବି ମୁଁ ଯାଇଥିଲି ଆମ ଗାଁକୁ, ହେଲେ ବି ମୁଁ କିଛି ଭିଡ଼ିଓ ବନେଇନି ସେଇଠି ଶାଗ ମାଛରେ। ଆମ ଘରୁ ବି ଯାଇଥିଲି, ବୋଉର ଦେହ ଭଲ ନଥିଲା, ସେ ଶୋଇଥିଲା, ତ ସେଇଥିରେ ମୋ ମନ ବି ଭଲ ନଥିଲା, ତ ମୁଁ ଭିଡ଼ିଓ କିଛି ବନେଇନି। ତ ଏବେ ଯଦି ଯିବି ଗାଁକୁ ରହିବି, ତାହେଲେ ନିହାତି ଭାବରେ ମୁଁ କିଛି ନା କିଛି ଭିଡ଼ିଓ ବନେଇବି ଆଉ ଦେଖେଇବି। ଭାଉଜ ତ, ସାନ ଭାଉଜ ତ ସିଏ ତ ରହିବେନି, ତ ସିଏ ତ ଭିଡ଼ିଓରେ ଆସିପାରିବେନି। ବଡ଼ ଭାଉଜକୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆଜି ଫାଇନାଲି ମୁଁ ମାଉସୀ ଘରକୁ ଯାଉଛି, ତ ମାଉସୀର ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ମାଉସୀକୁ। ଆଉ ଏବେ ଚାଲନ୍ତୁ, କିଛି ବି ମୁଁ ବନେଇନି ଘରେ, କାହିଁକିନା ଚା ହିଁ ବନେଇ ପିଇ ଦେଇଛୁ ସକାଳୁ। ମାଉସୀ କହିଥିଲା ନା ଜଲ୍ଦି ଯିବା ପାଇଁ, ତ ଯିବୁ। ଇଏ ତ ଯାଇଛନ୍ତି ବାହାରକୁ। ତ ଚାଲନ୍ତୁ, ଏମିତିରେ ମୁଁ ଦେଖନ୍ତୁ ବାହାରିଛି ଯିବା ପାଇଁ। ବୋଉ କ'ଣ କରୁଛନ୍ତି ଦେଖିବା ଚାଲ। ଦେଖ, କପଡ଼ା ପତ୍ର ସବୁ ଏମିତି ପଡ଼ିଛି ନା, ମୋତେ ଟାଇମ୍ ବି ମିଳୁନି ରଖିବା ପାଇଁ, ଏପଟ ସେପଟ ହେଉଛି, ତ ଆଉ ରଖିପାରୁନି। ମାଉସୀ ବି, ମାଉସୀ ଶାଶୁ ଆମର ଆସିଥିଲେ, ସିଏ ବି ପଳେଇଲେ କାଲି। ତ ତାଙ୍କୁ ବି ମୁଁ ଭିଡ଼ିଓରେ ଆଣିନି, କାହିଁକିନା ସିଏ ମନା କରିଥିଲେ ସେ। ତ କାହାର ବିନା ମର୍ଜିରେ ତ ଆଣିପାରିବାନି ନା ମାନେ, ତ ଯାହାର ଇଚ୍ଛା ଥିବ ତାକୁ ହିଁ କ୍ୟାମେରା ସାମ୍ନାରେ ଆଣିବା। ତ ତାଙ୍କର ମନ ହେଲା, ତ ତାଙ୍କର ମୁଁ କିଛି ବି ଭିଡ଼ିଓ ବନେଇନି। ଚାଲନ୍ତୁ, ଆଜି ତ କେତେ ଦିନ ପରେ, 2-3 ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଯିଏ ତ କଥା ହେଇନି କିଛି ବି, କିଛି ବି ଭିଡ଼ିଓ ବନେଇନି। ତା ବୋଉ ସେପଟେ ଚୁଲି ଲଗେଇଛନ୍ତି ଫୁଟା ପାଣି ବସେଇବା ପାଇଁ। ତ ଆମେ ଯିବୁ ଦୁଇ ଲୋକ ଯାକ, ବୋଉ ରୋଷେଇ କରିବେ ସେ। ଚାଲନ୍ତୁ, ମାଉସୀ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଶୀତଳ ଶୀତଳ ମାଗିବା ପାଇଁ ଆସିଥିଲେ ନା, ତ ଶୀତଳ। ଦେଖନ୍ତୁ କେମିତି ପଡ଼ିଛି ଖଟ ବି। ତମ ମୋବାଇଲ ନା? ବୋଉର ମୋବାଇଲ କୋଉଠି ରହିଲା? ଏଇଠି ବୋଉଙ୍କ ମୋବାଇଲ ଛୋଟ। ରେଡ଼ି ହେଇଛି।
ଏଇଠି ରଖିଦେଇଛି। କେମିତି ଦେଖାଯାଉଛି? ଦେଖାଯାଉଛି। ତମେ ପିନ୍ଧିଲନି ସକ୍ସ? ଚାଲ। ଗାଡ଼ି ଷ୍ଟାର୍ଟ କର। ଷ୍ଟାର୍ଟ ପଳେଇଲା। ଚାଲ। ପବନ କେତେ ଜୋର ହଉଛି, ଥଣ୍ଡା ଲାଗୁଛି। ମାଉସୀ ଘରକୁ ଯାଇସାରିଲେ ତାପରେ।
ରୋଡଟା ପୁରା ଭଲ ହେଇଯାଇଛି, ଭଲ ଭିଡ଼ିଓ ନାଇଁ।
ଏ ଯୋଉ ଏଇଟା
180 ଟଙ୍କା ନା କେତେ ଥିଲା ଗୋଟେ?
କଣ କରୁଛି? ଏଇ ପେଡ଼ାଟା କେତେ ଅଛି? କାଇଁ, ଏପଟେ କ'ଣ ଅଛି ଦେଖୁଥିଲି। ଏଇଠି ଏଇ ଖାଜା ଜୋସେରା ବି ବନଉଛନ୍ତି ନା ମିଠା ନାଇଁ? ଭଲ ଅଛି, ଭଲ ଅଛି ନା? ମୁଁ ମିଠା ଖାଉନି, ମତେ ତ ପସନ୍ଦ ନାହିଁ। ଏଠି ଝିଲାପି ବନଉଥିଲେ। ଏଇଟା ହଁ।
ବଡ଼ ବଡ଼ ହଉଛି।
ହଁ।
ମୁଁ ଗୋଟେ ଥର ଖାଇଥିଲି ଜିଲାପି। ମାନେ ଜିଲାପି ବାବନପୁର ଭଳିଆ ଜିଲାପି ମୁଁ କୋଉଟା
ଏଟା କି ମିଠା କହୁଛନ୍ତି?
ସେଟା ଇଏ ଖାଜା, ଏଇଟା ଲବଙ୍ଗଲତା। ଏଇଠି ନିର୍ବନ୍ଧକୁ ଗଲେ ହେଲେ ଅର୍ଡର।
ଏଇ ହଁ, ମିଠା ବନା ହେଇଥିଲା ଆମର ସେଇଟା। ଏ କଣ ଭାତ ହେଇଯାଇଛି?
ଭାତ ହେଲାଣି, ଖଟା ହେଲାଣି, ଡାଲି, କ୍ଷୀରି ହେଇଗଲାଣି।
କ୍ଷୀରି ହେଲେ ହେଇଗଲାଣି, ତରକାରୀ ବସେଇଛି ନା? ଫୁଟିଗଲା ତରକାରୀ। ସେ କେମିତି ଆଇଲାଣି ଦେଖ ନା।
ନବରଙ୍ଗ।
ହଲି ହଲି ଅଛି।
ନବରଙ୍ଗ, ନବରଙ୍ଗ। ହିମାଂଶୁ,
କେତେଟା ବନା ହବ?
ଦେଖିବ।
ଟିକେ ପାଣି ହେଇଯାଇଛି ନା ହେଇଛି?
ନାଇଁ।
ହଁ, ନାଇଁ, ପାଣି ହାତ ହେଇଗଲେ ହବ।
ପାଣି ଦେଇ।
ହଁ। ହଁ।
ତରକାରୀ ହବ ଆଉ କାକରା ହବ ହେଲା। କାଳିଆ ଆ ତୋର ବନେଇଲେ ହଉନି ରେ, ତୁ ବଇଲେ ହବ। ମୁଁ ଏଡିଟ୍ ହେଇଛି ବଇଛି, ତାକୁ ଦେଖେଇଲେ ସେ କହିବ ନାହିଁ। ଏ କହ୍ନେଇ, ହାଇ କରିଦେଲେ ଟିକେ। କ'ଣ ଖାଉଛୁ? ପୁରୀ ତରକାରୀ। ପୁରୀ ତରକାରୀ ତ ଖାଉଛି, ପୁରୀ ଆଉ ସୁଜି ଖାଉଛୁ ତ ତରକାରୀ ଖାଉନୁ? ରାଗ ହଉଛି। ହଁ, ତୋ ମମି କେଉଁ ଖାଇନଛି? ତରକାରୀ ପୁରୀ ଖାଲି ମୁଁ ଖାଇକି ଯାଇଛି, ଇଚ୍ଛା ହଉନି। ମୁଁ ସେଇଠି ଆମକୁ ଦେଇଥିଲି ଇଟିଲି ଆଉ ତରକାରୀ ପୁରୀ ଦେଇଥିଲେ ଯେ ମୁଁ ଖାଇନି, ମୋତେ ଭଲ ଲାଗିଲାନି, ମୁଁ ଜୋଇଁ ଦେଇଦେଲି ଖାଇବା। ମୁଁ ଏଇ ସୁଜି ଆଉ ପୁରୀ ଆଣିଥିଲି, ଭଲ ଲାଗେ ତରକାରୀ, ଦହି ପକେଇ ଦେଇଥିଲା ଖାଇବାକୁ। ଏଇଟା ତ ଗାଁରେ କେତେ ନେଉଛି ଏଇଟା? ବାବନପୁରରେ ହେଲେ 20 ନା? ଗାଁରେ ଏଇ ସୁଜି ତରକାରୀ ଏଇଟା ଫେମସ୍ ଟିକେ। ସେଇଠି କାହିଁ ମିଳୁନି ତ? ସେଠି ମିଳୁଛି। ସେ କହିଲା ବେଳକୁ କାଳିଆ ଯାଇକି ଧରି ଆଇଲା। ନାଇଁ ରେ ଭାଇ, ଆଣିଦେଲା ତୋ ପାଇଁ ଯାଇକିରି ତରକାରୀ। ଦେଖିଲୁ ଭାଇ, ଭଲ ନା? ହୁଁ।
ते तल्लसदा हे देवा पितरो देवा देवास्य पितॄनः तस्य पाण्डवदासोः पत्रवते तल्लसदा हे देवा पितरो देवा देवास्य पितॄनः गदाधरदासोः पत्रवते तल्लसदाः। कालसमेका विश्वे देवा जोड़मुक्त भोजनमस्तु। कामसमेका विश्वे देवा जोड़मुक्त भोजनमस्तु। पितृपिता कालार्थे सोमनाथ दासोः पत्रवते जोड़मुक्त भोजनमस्तु। पाण्डवदास पत्रवते जोड़मुक्त भोजनमस्तु। तस्य गदाधर दास ସବୁଠି ଚାଉଳ ପଢ଼େଇ ଦିଅ। ଗଦାଧର ଦାସୋः ପତ୍ରବତେ ଯୋଡ଼ାମୃତ ଭୋଜନମସ୍ତୁ। ଆସନ ପାଦାସନାର୍ଥେ ଲଜ୍ଜା ନମସ୍କାସେ କୁଶେନ ତୋଭ୍ୟं ସଦା ନମଃ। ଏ ଦେବାः ପିତରୋ ଦେବା ଦେବାस्य ପିତୃନः ତସ୍ୟ ଦେବାନସୟः କାଳସମିକା ବିଶ୍ୱେ ଦେବା କାମସମିକା ବିଶ୍ୱେ ଦେବାଇ ପତ୍ରବତେ ପତ୍ରବଳି ଗନ୍ଧପୁଷ୍ପେନ ପୂଜୟାମି अर्चयामि ନମୋ ନମଃ। କାଳସମିକା ବିଶ୍ୱେ ଦେବା ପତ୍ରବତେ ଗନ୍ଧପୁଷ୍ପं କାମସମିକା ବିଶ୍ୱେ ଦେବା ପତ୍ରବତେ ଗନ୍ଧପୁଷ୍ପାଣି ଭୌଷଣେ ନମଃ। ଏ ଦେବା ପିତରୋ ଦେବା ଦେବାସ ପିତୃନः ସୋମନାଥ ଦାସो ପତ୍ରବତେ ଗନ୍ଧପୁଷ୍ପାଣି ଭୌଷଣେ ନମଃ। ଦେବାନସୟः सोमनाथ दासोः पाण्डवदास पत्रवते गन्धपुष्पाणि भूषणे नमः। तस्य देवानसयः इदं गदाधर दासो पत्रवते गन्धपुष्पाणि धूपार्थे पुष्पतोभ्यं दीपार्थे पुष्पाख्यतं समर्पयामि नमः। धूपदान्ते आचमनीयं सदा नमः। हस्ते कुशद्वैत्रमटिकं गृहीत्वा विष्णोरित्यादि इदं प्रभगतः विदिशुविशिष्टायं पुण्यायं पुण्यतथौ तस्य यः नायसूत्रस्य यः श्रीमानं अशोकदासो जीवानुसय कालसमेका विश्वे देवा कामसमेका विश्वे देवा पितृपिता पितामह प्रपितामहङ्कार्थे सोमनाथ दासो पाण्डवदासो तस्य यः इदं गदाधर दासार्थे नाना फलानिलोपुलितसहितेन युष्मभ्यं तोभ्यं सदा नमः। नमस्कार कर दिय। अन्य प्रतिष्ठिते देवाः सर्वन्न प्रतिष्ठिते तस्मादमि प्रियोदामि जनार्दनः।
ଧୀରେ ବସ।
पितृलोकं सदा मुक्त भोजनमस्तः धृता संतृप्ता सम्भवः। पत्रमुत्थापयति पत्रटा ଟିକେ ଟେକି ଦିଅନ୍ତୁ। ପିଣ୍ଡମାବପି ଆବପଃ ଦିଅ ସିଧା।
ନମସ୍କାର, ନମସ୍କାର କହୁଛି।
ଛାତ ଉପରେ।
ଛାତ ଉପରେ ଅଛି।
ନାକ।
ହୁଁ।
ଆଉ।
ଦେବାସ୍ୟ ପିତୃନः सोमनाथ दासो एष पिण्डतोभ्यं सदा कुशेन जलधारं गत्वा ଗୁଆକୁ ଧରିକିରି ଏଥରକ ହେ ଦେବା ପିତର ଦେବା ଦେବାସ ପିତୃଣଃ ପାଣ୍ଡବଦାସଃ ଏଷ ପିଣ୍ଡତୋଭ୍ୟं ସଦାଃ କୁଶେନ ଦଳଧାରं ଦତ୍ତ୍ୱାହं ହେ ଦେବା ପିତରୋ ଦେବା ଦେବାସ ପିତୃଣଃ ତସ୍ୟ ଗଦାଧର ଦାସୋ ଏଷ ପିଣ୍ଡତୋଭ୍ୟं ସଦାଃ କୁଶେନ ଦଳଧାରं ଦତ୍ତା ପିଣ୍ଡୋପରି ଯୋଡ଼ାମୁକ୍ତ ଭୋଜନମସ୍ତୁ ତା ଉପରେ ଗଦ୍ୟम् ଇଦं ସୋମନାଥ ଦାସ ପିଣ୍ଡୋପରି ଯୋଡ଼ାମୁକ୍ତ ଭୋଜନମସ୍ତୁ। ପାଣ୍ଡବଦାସୋ ପିଣ୍ଡୋପରି ଯୋଡ଼ାମୁକ୍ତ ଭୋଜନମସ୍ତୁ। ତସ୍ୟ ଗଦାଧର ଦାସୋ ପିଣ୍ଡବୃତ୍ତେ ଯୋଡ଼ାମୁକ୍ତ ଭୋଜନମସ୍ତୁ। ଚତୁର୍ବାସಂ ଏକକୃତ୍ୟं କୃତ୍वा ତଦୁପରି ଆଉ ଦରକାର ନାହିଁ, ହେଇଗଲା। ହାତଟା ଟିକେ ଥୋଇଦିଅ ସେଠି। ଓମ୍ ଆସନ ପିଣ୍ଡ ଥୋଇଦିଅ ସେ ହାତରେ, ଖାଲି ହାତରେ ହାତଟା ଟିକେ ଥୋଇଦିଅ। ଗନ୍ଧ ପୁଷ୍ପାଣି ଭୂଷଣେ ନମଃ।
रुक जा, रुक।
ଏ ପିଲା, ହାଇ କର, ହାଇ କର, ହାଇ କର।
ସେଠି ଗୋଟେ କିଏ ଖାଇବ ହେଇଛନ୍ତି?
ଇଆଡ଼ୁ ଟିକେ ନିଅ, ସିଆଡ଼ୁ ଟିକେ ନିଅ, ତାଙ୍କ ହାଇ କର।
ଟିଙ୍ଗି ଟାଙ୍ଗରା। ହଁ, ତୁ ଖାଇଦେ, ଖାଇଦେ, ତୁ ଖାଇଦେ। ତୁ ଖାଇସାରିଲାଣି? ଆମ ଡାକିକି ଏକା ଏକା ଭୋଜି ଖାଇଦେଲେଣି ଇଏ, ଆମକୁ ଡାକୁନାହାନ୍ତି। ଭଲ ହେଇଛି ସାଲାଡ଼? ହଁ, ହେଇଛି ନା? କିନ୍ତୁ ଟେଷ୍ଟ। ଡାଲି, ଭାତ, ସାଧା ତରକାରୀ। ଏ ଦେଖ, ସେ ଖାଉନାହାନ୍ତି, ଚିଲଉଛନ୍ତି। ହଁ, କୋଉ ବାରେ?
ପାଣି ବାଲ୍ଟିରେ ରଖିଦିଅ।
ଦାଣ୍ଡ ପଟେ ରଖିଦେଇଥିଲି।
କାଇଁ କାଳିଆ, ହାଇ କରେ। ଆରେ ବାବୁ। ତାଙ୍କେ ହେଲା ମୋ ମାଉସୀର ଶାଶୁ। ତାଙ୍କେ କଣ ଯା ନା? ତମେ ଯା ହବ ନା? ହଁ। ତମେ କଣ ମା? ହଁ, ଖୁଡ଼ି ଶାଶୁ। ଇଏ ମୋ ମାଉସୀର ଖୁଡ଼ି ଶାଶୁ। ତମେ କଣ ଯା? ହଁ, ଇଏ ବି ଯା ହେବେ। ଆଙ୍କେ ଦି ଯା। ହଁ। ମାକୁ ସବୁ ପୂଜା ଜିନିଷ ଦିଆହେଇଛି ଖାଇବାକୁ। ନାଇଁ ମା, ମୁଁ କହିଲି ପୂଜାର ଜିନିଷ ଖାଉଛନ୍ତି ମା।
ଭାଇ ପରିଚୟ କଲନି ତମେ?
ସେ ଟିକେ ନାଜ କରୁଛି ତ ମୋ ଭାଇ। କାଳିଆ ଟିକେ ନାଚ କରୁଛି। କାଇଁ ସବୁରେ ଭଲ ନାଇଁ ରେ କାଳିଆ, ଅସୁବିଧା ନାହିଁ।
ନାଇଁ, ଭାଉଜର ତା ଭାଇର ସଡୁ
ଆଙ୍କେ ତ ବଡ ଭାଉଜ। ଚାଲ।
କାଲି ରାତିରେ ଭୁବନେଶ୍ୱର ବଡ ଭାଉଜର
ଆଙ୍କେ ସାନ ଭାଉଜ।
ଶାସନର ମରିଗଲା।
ଇଏ ହେଲା ମାଉସୀର ଝିଅ ସନ୍ଧ୍ୟା। ଆଉ ମୋ ମାଉସୀ ଦେଖେଇଛି।
ଏଇଟା ହଉଛି ବଡ ଭାଉଜ, ଦେଖି।
ହଁ, ବଡ ଭାଉଜ ଦେଖ।
ଦେଖନ୍ତୁ, ବଡ ଭାଉଜ କେତେ କେତେ ମୋଟା, ଦେଖି ଦିଅନ୍ତୁ ସାଇଜ ଟିକେ।
ପତଳା ଆଉ।
ହାଇ, ହ୍ୟାଲୋ, ନମସ୍କାର।
ଆଉ ମୋ ମାଉସୀ ଅପା, ଅପା ଲୋ, ଅପା, ଅପା ବୁଲୁନି, ସେ ସେପଟେ କଥା ହଉଛି।
ଏ ମମି, ନମସ୍କାର ଟିକେ କରିଦଉନ।
ଏବେ ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା। ମାଉସୀ ଘରେ ଶ୍ରାଦ୍ଧ ସରିଲା ପରେ ରାତିକି ଆମେ ସବୁ ବାହାରିଲୁ ଯିବା ପାଇଁ ମାର୍କେଟ। ମାଉସୀର ଝିଅ ଆଉ ମୁଁ ଆଉ ଇଏ ମିଶିକି ଆମେ ତିନି ଲୋକ ଯାଇଥିଲୁ। ଗୋଟେ ନୂଆ ମାର୍କେଟଟେ ଖୋଲା ହେଇଛି ନା, ମୁଁ ତ ଯାଇନଥିଲି ଆଗରୁ, ହେଲାଣି ସାୟଦ ବର୍ଷେ ଖଣ୍ଡ ହେବଣି କ'ଣ। ତ ସେ ମାର୍କେଟକୁ ଦେଖିବା ପାଇଁ ଯାଇଥିଲୁ। ଆମର ମାଉସୀର ଝିଅ ନା, ସେ କହିଲା, ଅପା ଚାଲେ ଯିବା, ସେଇଠି ଭଲ ଗୋଟେ ମାର୍କେଟ ଖୋଲା ହେଇଛି, ଚାଲେ ଦେଖିକି ଆସିବା ଯାଇକି। ତ ଯାଇଥିଲୁ ସେ ମାର୍କେଟରେ, କପଡ଼ା ମାର୍କେଟଟା। ଏଇଠି ଯେମିତି ସୁରାଟରେ ଅଛି ଡି ମାର୍ଟ ଅଛି ନା, ତ ସେମିତି ମାର୍କେଟଟା ସବୁ। ତ ଦେଖିଲୁ, ବାକି କପଡ଼ା ଏତେ ରେଟ୍ ଥିଲା, ତ ଆମେ କପଡ଼ା ଆଣିଲୁନୁ ସେଇଠୁ। ତାପରେ ଇଏ ଆଉ ସନ୍ଧ୍ୟା ହେଇକି ମିଶିକି ଯାଇଥିଲେ। ଆଉ ଗୋଟେ ତା ବାଜୁରେ ଆଉ ଗୋଟେ ଥିଲା ମାର୍କେଟ, ସେଇଠିକି ସିଏ ଗଲେ। ମୁଁ ଏପଟେ ପଳେଇ ଆସିଛି ଆଉ ଗୋଟେ ଦୋକାନକୁ, ଚୁଡ଼ି ଦୋକାନକୁ ପଳେଇ ଆସିଛି। ଷ୍ଟେସନାରୀ ଜିନିଷ ସବୁ ଥିଲା ନା ସେଇଠି, ନେଲ୍ ପଲିସ୍ ଆଉ ଚୁଡ଼ି ସବୁ ମୁଁ ସେଇଠି ଦେଖା ଦେଖି କରୁଛି କିଣିବି ବୋଲିକିରି କ'ଣ। ତ ସେଇଠୁ ସେଇଠି ଏମ୍ ବଜାର ସେ ଯେଉଁ ସାମ୍ନାଟା ଦେଖାଯାଉଛି ନା, ଏଇ ମାର୍କେଟଟାକୁ ଆମେ ଯାଇଥିଲୁ। ଭଲ ଅଛି, ସବୁ ଜିନିଷ ଭଲ ଅଛି, କିନ୍ତୁ ରେଟ୍ ଅଧିକା। ଆଉ ସେଇଠୁ ତ ଆମେ ଆଣିଲୁନୁ, ସିଏ ଯାଇଛନ୍ତି। ତ ବାକି ମୁଁ ଏଇଠି ଦେଖା ଦେଖି କରୁଛି କ'ଣ କିଣିବି ବୋଲିକି। ତ ଚୁଡ଼ି ସେଇଠି କିଣିବି। ଆଉ ଇଏ ଏଇଠି ଦେଖନ୍ତୁ, ରାଧାକୃଷ୍ଣ ଫଟୋ ଅଛି ନା, ସେଇଟା ବଢ଼ିଆ ସୁନ୍ଦର ହେଇଛି, ମାନେ କାଚରେ ବନା ହେଇଛି ସେଇଟା ପୁରା। ଦେଖନ୍ତୁ, ମୁଁ ଦେଖୁଛି ହାତ ମାରି, ତ କାଚରେ ସେଇଟା ପୁରା ବନା ହେଇଛି। ଆଉ ଏପଟେ ଏଇ ସାଇଡ଼୍ରେ ଯେଉଁ ଥିଲା ନା, ମୁଁ ସେଇଠୁ ନେଲ୍ ପଲିସ୍ ଆଉ ଚୁଡ଼ି। ଏତେ ଲୋକ ଗହଳି ନା, ତେଣୁ ମୁଁ ବାହାରେ ଆଇକି ଠିଆ ହେଇଛି, କାହିଁକିନା ଗହଳି ଯୋଗୁରୁ ମୋତେ ଦେଉନଥିଲେ। ଏତେ ଟାଇମ୍ ଠିଆ ହେଇ ତ ବିଜାର ଲାଗିଲା, ତ ମୁଁ ବାହାରକୁ ଆସିକି ଠିଆ ହେଇଛି ଏପଟେ। ତ ଦେଖନ୍ତୁ, ଏଇ ଦୋକାନରେ ବି ଯେମିତି ଟାଇପ୍ର ଚୁଡ଼ି ଖୋଜିବେ, ତ ସେମିତି ଟାଇପ୍ର ଚୁଡ଼ି ଅଛି। ବାକି ରେଟ୍ ଅନୁସାରେ ଆପଣମାନଙ୍କୁ ଯେମିତି ଭଲ ଲାଗିବ, ଯେତିକି ରେଞ୍ଜ ଅନୁସାରେ ତ ଆଣିପାରିବେ। ମୁଁ ଦେଖିଥିଲି ଏଇ ଯେଉଁ ଏବେ ଆସୁଛି ନା ଯେଉଁ ଭେଲଭେଟ୍ ଟାଇପ୍ର ଚୁଡ଼ି, ତ ସେଇ ଚୁଡ଼ି ହିଁ ଆଣିଛି ମୁଁ, ଭେଲଭେଟ୍ ଟାଇପ୍ର ଚୁଡ଼ି। ଏଠି ଦେଖନ୍ତୁ ନେଲ୍ ପଲିସ୍ ଏରା। ଏଇ ନେଲ୍ ପଲିସ୍ର ରେଟ୍ ହେଉଛି 50 ଟଙ୍କା। ମୁଁ ପଚାରିଲି ତ ସେ ଭାଇନା କହିଲେ 50 ଟଙ୍କା ବୋଲି। ତ ଭଲ ଅଛି, ନେଲ୍ ପଲିସ୍ ବି ଭଲ ଅଛି। ସବୁ ଜିନିଷ ସେଇଠି ଯେଉଁ ବି ଜିନିଷ ଖୋଜିବେ ନା, ସେଇ ଜିନିଷ ମିଳିବ। ଆଉ ଦେଖନ୍ତୁ, ଭେନିଟି ବି ଅଛି ଏ କଲର୍। ମୁଁ ସେ ଭାଇନାଙ୍କୁ ପଚାରିଛି ୟାର ରେଞ୍ଜ କେତେ, ତାର ରେଞ୍ଜ କେତେ। ସେ କହିଲେ 50 ଟଙ୍କା, କେଉଁଟା 30 ଟଙ୍କା, ସେପଟେ 100 ଟଙ୍କା, ଏମିତି 150 ଟଙ୍କା, ଏମିତି ଭିତରେ ନେଲ୍ ପଲିସ୍ ସବୁ ଅଛି। ବାକି ଦେଖିଲି ସବୁ ଭଲ ଲାଗିଲା, କିନ୍ତୁ ମୁଁ ଆଣିଛି ସେଇଠୁ ଚୁଡ଼ି ଆଣିଲି। ଆଉ ଇଏ 4-5 ପ୍ରକାର ଚୁଡ଼ି ଆଣିଛି ସେଠି। ଦେଖନ୍ତୁ, ଏପଟେ ଭେଲଭେଟ୍ ଟାଇପ୍ର ଏ ଯେଉଁ ପର୍ସ ଅଛି ନା, ସେ ପର୍ସ ଅଛି। ଆଉ ଏପଟେ ଚୁଡ଼ି ବି ଯେମିତି ଡିଜାଇନର ଖୋଜିବେ ସେମିତି ଡିଜାଇନର। ଦେଖନ୍ତୁ, ଏ ଚୁଡ଼ି ବି ଦେଖାଉଛି ଏପଟେ, ଭଲ ଅଛି ସବୁ ଜିନିଷ। ଏତେ ଲୋକ ଗହଳିରେ ସେମାନେ ସବୁ ଆବାଜ ଶୁଭୁଛି ବୋଲିକି ମୁଁ ଭଏସ୍ ରେକର୍ଡ଼ିଂ କରିଦେଇଛି ଆପଣ। ଆଉ ଏଇଠୁ ଗଲା ପରେ ରାତି ହେଇଗଲାଣି ଆସିକି 8ଟା 8:30 ଖଣ୍ଡେ ମାର୍କେଟରୁ। ତ ଯିବୁ, ଯାଇସାରିକି ଗାଁକୁ ଆମେ ପଳେଇବୁ, ରହିବୁନି ରାତି। ଆଉ ତ ଖାଲି ସନ୍ଧ୍ୟା କହିଲା ବୋଲି ମିଶିକି ଆସିଛୁ। ମୁଁ କହିଲି ଚାଲେ ଦେଖିକି ଆସିବା, କାହିଁକିନା ମୁଁ ତ ଏମିତିରେ ବି ଆସିପାରୁନି ବର୍ଷ ବର୍ଷ ଧରିକି, ତ ସେଇ ସୁରାଟରେ ହିଁ ରହିବାକୁ ପଡ଼ୁଛି, ତ ଆସିପାରୁନୁ। ତ ଗୋଟେ ଦିନ ପାଇଁ ସେଠି ଯାଇଥିଲୁ। ଏଇସବୁ କିଣାକିଣି ସରିଲା ପରେ ସେପଟେ ଯାଇଥିଲୁ, ଯାଇକି ପାଣିପୁରୀ ଖାଇଲୁ। ଇଏ ମୁଁ ସନ୍ଧ୍ୟା ତିନି ଲୋକ ଯାକ ପାଣିପୁରୀ ଖାଇଲୁ। ଆଉ ସେ ଆମ ଭାଉଜ ଆଉ ବାବୁ ସେମାନେ ଥିଲେ ନା ଘରେ, ତ ତାଙ୍କ ପାଇଁ ଆଇସ୍କ୍ରିମ୍ ସବୁ ନେଇକି ଯାଇଥିଲୁ। ସେମାନେ ବି ଖାଇଲେ ଆଇସ୍କ୍ରିମ୍ ଘରୁ। ଆଉ ଘରକୁ ଗଲା ପରେ ତ ଟାଇମ୍ ଆସି 8:30 ହେଇଗଲାଣି ବୋଲି ମୁଁ ଆଉ କିଛି ଭିଡ଼ିଓ ବନେଇଲିନି। ଆମେ ଘରୁ ପଳେଇଲୁ ଜଲ୍ଦି ଖାଇକି। ଘରକୁ ଗଲା ଆସି ହେଲାଣି 10ଟା ଖଣ୍ଡେ। ତ ଦେଖନ୍ତୁ, ମୁଁ ଏପଟେ ଚୁଡ଼ି ଦେଖାଉଛି। ଏଇ ଚୁଡ଼ି ନେବାଟା ଇଚ୍ଛା ଥିଲା ମୋର, କାହିଁକିନା ମୋ ସାଇଜ୍ର ନଥିଲା। ଏଇଟା ଦେଖନ୍ତୁ, ଏଇଟା ଭଲ ଲାଗୁଛି ଆ ଡିଜାଇନଟା ବି। ତ ମୋ ସାଇଜ୍ର ନଥିଲା ନା, ମୋର ବଡ଼ ସାଇଜ୍। ଏଇଟା ଦେଖେଇଥିଲେ ସେ 22ର ନା ୟା 24ର ସାଇଜ୍ ଏଇଟା। ତ ମୋତେ 28ର ହେଉଛି, ତ ମୁଁ ଆଣିନଥିଲି ସେ ଚୁଡ଼ି। ଭଲ ଲାଗୁଥିଲା ଡିଜାଇନ୍ ତା'ର, କିନ୍ତୁ ମୁଁ ଚୁଡ଼ି ଆଣିନି କିଛି ସେଇଥିରୁ। ଏଇ ଦେଖନ୍ତୁ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଦେଖନ୍ତୁ, କହିବେ। ମୋତେ ତ ସବୁ ଭଲ ଲାଗୁଛି, ହେଲେ ମୋ ସାଇଜ୍ର ନଥାଉଛି ନା, ଯେଉଁଠି ମୁଁ ଯାଉଛି ସେଇଠି ମୋ ସାଇଜ୍ରେ ହିଁ ନଥାନ୍ତି। ଚାଲନ୍ତୁ, ରହୁଛି ସାଙ୍ଗମାନେ, ଜୟ।